ଆଜି ଆମର ଝାରସୁଗୁଡ଼ା ଜିଲ୍ଲାର କାଲୋପତ୍ରା ଗ୍ରାମରେ ଶ୍ରୀବତ୍ସ ଶାହ ଆଉ ସାହେବାନୀ ସାଙ୍କ ନାତୁଣୀ ତଥା ଦୁର୍ଲଭ ଶାହ ଓ ମିକି ସାଙ୍କ ସୁପୁତ୍ରୀଙ୍କର ଅନ୍ନପ୍ରାଶନ ଏବଂ ନାମକରଣ ଉପଲକ୍ଷେ ସଂକୀର୍ତ୍ତନ୍ୟ ଧାରାର କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ ଆମେ କଳାକାରମାନଙ୍କୁ ସମ୍ମାନିତ କରିବା ଉପଢୌକନ ଦେଇକି। ମୁଁ ପ୍ରଥମେ ଆମନ୍ତ୍ରଣ କରିବି ଆମର ଦୁର୍ଲଭ ଶାହଙ୍କର ଯେଉଁ ବାପା ଅଛନ୍ତି ସେ ଆସିବେ ଏବଂ ଆମର ଯେଉଁ ଜୀବର୍ଦ୍ଧନ ଭାଇ ଅଛନ୍ତି ତାଙ୍କୁ ସେ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ଡାକିବି ଆମର ଦୁର୍ଲଭ ଭାଇଙ୍କୁ, ଆମର ବୀରେନ୍ଦ୍ର ଜୁଆଡ଼ିକୁ ସେ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ଚନ୍ଦନ ଭାଇକୁ ଡାକିବି, ସେ ଆମର ଯେଉଁ ତିନିକାନିର ଗାୟକ ଅଛନ୍ତି ସୁଦାମ ବୁଡ଼େଙ୍କୁ ସେ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ସୁବଲ ସାଙ୍କର ବାପାଙ୍କୁ ଆମେ ଅନୁରୋଧ କରୁଛି, ସେ ଆମର ଯେଉଁ ବେହେରାପାଲି ସଂକୀର୍ତ୍ତନ ଗାୟକ ଅଛନ୍ତି ଆଉ ରାମକୃଷ୍ଣ ନାୟକ ତଥା ଆମର ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲର ଓନର, ତାଙ୍କୁ ସମ୍ମାନିତ କରିବେ। ଆମର ଯେଉଁ ବାୟକ ଅଛନ୍ତି ସୁଶୀଲ ଭାଇ, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ଆଉ ଜଣେ ଆମ ସହିତ ବାୟକ ଅଛନ୍ତି ସୁଜିତ ଭାଇ, ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି। ବାକି ସବୁ ଭାଇମାନଙ୍କର ସେମାନେ ଟିକେ ଉଠିଯିବେ।
ବର୍ତ୍ତମାନ ସମସ୍ତେ ବସି ପଡ଼ିବେ ଟିକେ।
ସଭାକୁ ଯେ ଏତେ ସୁମଧୁର ଅତି ସୁନ୍ଦର ଭାବରେ ପରିଚାଳନା କରୁଛନ୍, ତାଙ୍କର ନାଁ ହଉଛି ନୀଲ। ଆଉ ସେ ଆଜ୍ଞାକୁ ମୁଁ ଅନୁରୋଧ କରୁଛେଁ, ସେମାନେ ଦୟାପୂର୍ବକ ଟିକେ ଠିଆ ହେଇଯିବେ ଆଉ ତାଙ୍କୁ ଉପଢୌକନ ଦେବାର ଲାଗି ଆସିବେ